ଠକଙ୍କୁ ମାନିବାକୁ ପଡ଼ିବ, ଠକଙ୍କର ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ସାଇବର ଠକେଇ, ମିଥ୍ୟା ଡକୁମେଣ୍ଟ ଦେଇ ବ୍ୟାଙ୍କରୁ ଠକେଇ, ଅନଲାଇନ୍ ଠକେଇ, ଏମିତି ଅନେକ ପ୍ରକାରର ଠକେଇ ଆମେ ଆଗରୁ ଶୁଣିଛେ। କିନ୍ତୁ ଛତିଶଗଡ଼ର ଶକ୍ତି ଜିଲ୍ଲାରେ ଠକମାନେ ଠକେଇ ପାଇଁ ଯେଉଁ ଜାଲ ବସାଇଥିଲେ, ତାହା ଦେଖିଲେ ଏବଂ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କେମିତି ଥିଲା ଲୋକଙ୍କୁ ଠକିବାକୁ ଠକଙ୍କର ମୋଡ୍ସ ଅଫ୍ ଅପରାଣ୍ଡି, ଆସନ୍ତୁ ଦେଖିବା।
ଏସବିଆଇର ବୋର୍ଡ, ଏସବିଆଇର ଲୋଗୋ, ଅଫିସ ବି ପୁରା ଅବିକଳ। ନୂଆ ଆସବାବପତ୍ର, ନୂଆ କମ୍ପ୍ୟୁଟର ଆଉ ନୂଆକୁ ନିଯୁକ୍ତି ପାଇଥିବା ଅଧିକାରୀ ଓ କର୍ମଚାରୀ। ଆପଣ ପଚାରି ପାରନ୍ତି, ବ୍ୟାଙ୍କର ନୂଆ ବ୍ରାଞ୍ଚ ଖୋଲା ହୋଇଛି, ଏଥିରେ ଅସୁବିଧା ରହିଲା କେଉଁଠି? କେଉଁଠି ରହିଲା ସନ୍ଦେହ? ହଁ, ସନ୍ଦେହ କଥା ଯଦି ପଚାରୁଛନ୍ତି, ତାହେଲେ ଟିକେ ଶୁଣି ନିଅନ୍ତୁ।
हम लोग फील्ड में सर इसी रोड पे हम लोग जाते हैं तो हम लोग देखे कि यहाँ पे स्टेट बैंक की बोर्ड लगी है इतनी बड़ी, तो हम लोग सोचे कि स्टेट बैंक की इतनी बड़ी बोर्ड कैसे लगी है। हम लोग को कुछ जानकारी नहीं कि भाई यहाँ पे ब्रांच खुल रही है।
ଶୁଣିଲେ ତ, ଛତିଶଗଡ଼ ଶକ୍ତି ଜିଲ୍ଲା ଛାପରା ଅଞ୍ଚଳରେ ଖୋଲାଯାଇଥିବା ଏସବିଆଇର ନୂଆ ବ୍ରାଞ୍ଚକୁ ନେଇ କ'ଣ କହିଲେ ଜଣେ ଏସବିଆଇ ଅଧିକାରୀ। ଏ ହେଉଛନ୍ତି ପାଖ ଡବ୍ରା ଏସବିଆଇ ବ୍ରାଞ୍ଚର ଫିଲ୍ଡ ଅଫିସର ଚନ୍ଦ୍ରଶେଖର ବୋଦ୍ରା। ଏମିତି ଦିନେ ଯାଉ ଯାଉ ଏସବିଆଇର ଏ ଶାଖା ଉପରେ ତାଙ୍କ ନଜର ପଡ଼ିଲା। ପାଖ ଏସବିଆଇ ବ୍ରାଞ୍ଚର ଅଧିକାରୀ ଜାଣିନାହାନ୍ତି ତାଙ୍କ ବ୍ରାଞ୍ଚ ପାଖରେ ଏସବିଆଇର ଆଉ ଗୋଟେ ବ୍ରାଞ୍ଚ ଖୋଲିଲାଣି। ସନ୍ଦେହ ଦୂର କରିବାକୁ ଗ୍ରାହକ ବେଶରେ ଏହି ବ୍ରାଞ୍ଚକୁ ଆସିଥିଲେ ଚନ୍ଦ୍ରଶେଖର। ଆକାଉଣ୍ଟ ଖୋଲିବାକୁ ଚାହୁଁଥିବା କହିଥିଲେ, କିନ୍ତୁ ସେଠାରେ ଥିବା କର୍ମଚାରୀ ତାଙ୍କୁ କହିଥିଲେ ଟିକେ ସମୟ ଲାଗିବ, କାରଣ ସପ୍ତାହ ହେଲା ଶାଖା ଖୋଲିଛି, ଏଯାଏ କାର୍ଯ୍ୟ ଆରମ୍ଭ ହୋଇନି। ଚନ୍ଦ୍ରଶେଖରଙ୍କ ସନ୍ଦେହ ଦୂର ହେବ କଣ, ଆହୁରି ଘନୀଭୂତ ହେବାରେ ଲାଗିଲା। ଫିଲ୍ଡ ଅଫିସର ଚନ୍ଦ୍ରଶେଖର ସେଠାରୁ ଚୁପଚାପ ଚାଲି ଆସି ଏସବିଆଇର କୋରବା ମୁଖ୍ୟାଳୟକୁ ଜଣାଇଥିଲେ। ଆଉ ସେଠାରୁ ଅଧିକାରୀ ଆସି ଯାଞ୍ଚ କରିବା ପରେ ସବୁ କିଛିର ପର୍ଦ୍ଦାଫାଶ ହୋଇଛି। କିଛି ଠକ ଏସବିଆଇର ଏପରି ମିଥ୍ୟା ଶାଖା ଆରମ୍ଭ କରିଥିବା ଜଣାପଡ଼ିଲା। ଆଉ ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏସବିଆଇର ମିଥ୍ୟା ଶାଖା ସ୍ଥାପନ କରିବାକୁ ଠକମାନେ ମିଥ୍ୟା ନିଯୁକ୍ତି ବି ଦେଇଥିଲେ। ଲକ୍ଷ ଲକ୍ଷ ଟଙ୍କା ନେଇ କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଥିଲେ। ସ୍ଥାନୀୟ ଲୋକେ ବ୍ୟାଙ୍କକୁ ଆସି କାରବାର କରିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଠକଙ୍କ ସବୁ ଚାଲ ଫସର ଫାଟିଗଲା। ପୋଲିସ ତଦନ୍ତ କରି 3 ଜଣଙ୍କୁ ଚିହ୍ନଟ କରିଛି। ସେମାନେ ହେଲେ ରେଖା ସାହୁ, ମନ୍ଦିର ଦାସ ଏବଂ ପଙ୍କଜ। ପଙ୍କଜ ହିଁ ଏହି ଏସବିଆଇର ମିଥ୍ୟା ଶାଖାର ମିଥ୍ୟା ମ୍ୟାନେଜର ହୋଇଥିଲେ। Bureau report, news 18 Odia.